ଆଗୁ ଆମର ଲଡୁ ପାଖକୁ ପଳେଇଲାଣି ଆଗୁ।
ହାଏ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ମୁଁ ବର୍ଷା ଉଦିତ, ଆପଣମାନଙ୍କର ଗୁଡ୍ ୱିସେସ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଯେଉଁମାନଙ୍କ ପାଖରେ ଭାଇ ଅଛନ୍ତି, ସେମାନେ ବି ରାକ୍ଷୀ ବାନ୍ଧିପାରିବେ। ଯେଉଁମାନଙ୍କ ପାଖରେ ଭଉଣୀ ଅଛନ୍ତି, ସେମାନେ ବି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ବଟ୍ ମୋ ପାଖରେ ମୋ ଭାଇ ନାହିଁ, ସେ ବହୁତ ଦୂରରେ ଅଛି ଆଉ ମୁଁ ରାକ୍ଷୀ ବାନ୍ଧି ପାରୁନି ତା ହାତରେ। ତାପରେ ମୁଁ ତା ପାଇଁ ଠାକୁରଙ୍କ ପାଖରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତାକୁ ବହୁତ ଭଲରେ ଭଗବାନ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ତାର ଆୟୁ, ଯଶ, କୀର୍ତ୍ତି ସବୁଥିରେ ସେ ଉନ୍ନତି କରୁ। ଏତିକି ହିଁ ଭଗବାନ ପାଖରେ ଡାକିଲି। ଆଜିର ରାକ୍ଷୀ ପୂର୍ଣ୍ଣିମା ମୁଁ କେମିତି ସେଲିବ୍ରେଟ୍ କରୁଛି, ଆସନ୍ତୁ ମୋ ସାଙ୍ଗରେ ମିଶିକି ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ରାକ୍ଷୀ ବାନ୍ଧିନି, ସବୁ ବର ସବୁ ମୋତେ ସାର୍ ଦେଇଛନ୍ତି। ମୁଁ ଆଗ ପ୍ରଥମ କରି ରାକ୍ଷୀ କୃଷ୍ଣଙ୍କୁ ବାନ୍ଧିଲି, ତାପରେ ଜଗା କାଳିଆକୁ ବାନ୍ଧିଲି, ତାପରେ ସାଇବାବାଙ୍କୁ ବାନ୍ଧିଲି। ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜାରୁ ହିଁ ରାକ୍ଷୀ ଷ୍ଟାର୍ଟ ହେଇଯାଇଛି। ବଟ୍ ରାକ୍ଷୀ ସକାଳୁ ସକାଳୁ ବନ୍ଧା ହେଇନଥିଲା। ଗାଁରେ ସମସ୍ତେ କହିଲେ 11:22 ପରେ ବାନ୍ଧି ହେବ। ମୁଁ ସେଥିପାଇଁ ଆଗ୍ନିକୁ ସ୍କୁଲ ପଠାଇ ଦେଇଥିଲି। ତାକୁ ତା ଲଞ୍ଚ ଟାଇମ୍ରେ ଯାଇକି ନେଇକି ପଳେଇ ଆସିଲି। ଆଗ୍ନିକି ଏବେ ସ୍କୁଲରୁ ଆସିସାରିଛି। ଚାଲନ୍ତୁ, ଏବେ ରାକ୍ଷୀ ସେଲିବ୍ରେସନ୍ କରିବା। ସାର୍ ବି ଆମର ଆଜି ଅଫ୍ରେ ଅଛନ୍ତି। ଟିକେ ଟିକେ ଦେଖିବା ମୁହଁଟା। ଓ, ନିଦ ଆଇଲାଣି, ଶୋଇବେ। ଗାଁରୁ ସମସ୍ତଙ୍କ ପାଇଁ ରାକ୍ଷୀ ଆସିଛି। ମୁଁ ବାନ୍ଧିବି ସମସ୍ତଙ୍କ ରାକ୍ଷୀ। କୁଲୁ ଆଉ କ୍ରିସ୍, ଆଗ୍ନେଇକି ଆଉ ସାରଙ୍କର, ତିନି ଜଣଙ୍କର ମୁଁ ରାକ୍ଷୀ ବାନ୍ଧିବି। ସମସ୍ତେ ମୋତେ ପଇସା ଦେବେ। ସେ ଗାଁରୁ ରାକ୍ଷୀ ଆସିଲା କ'ଣ ହେଲା, ବାନ୍ଧୁଛି ମୁଁ।
ମୋ ପାଖରେ ପଇସା ନାହିଁ।
ହେଇଲୋ, ତା ପାଖରେ ପଇସା ନାହିଁ। ତମେ କ'ଣ ଦବ?
କହୁଥିଲେ ଗିଫ୍ଟ ଦବୁ, କ'ଣ କହିଦଉନୁ?
ତ ବଡ଼ ଡଲି ଗିଫ୍ଟ।
ସିଏ ମତେ ଗୋଟେ ବଡ଼ ଡଲି ଗିଫ୍ଟ ଦବ। ତମେ?
ମୁଁ ତ ଡେଲି ଦଉଛି ଆଉ।
କୁଲୁ, କୁଲୁ ଅନଉ, କୁଲୁ କୁଆଡ଼େ ଗଲୁ?
କୁଲୁ ଗାଁରୁ ଆସିଛି, ତାକୁ ଦବ।
ଦେଖନ୍ତୁ, ବୁନ୍ଦି ଲଡୁ, ଫୁଲ ଆଉ ସିନ୍ଦୁର, ଦୁବ, ସିନ୍ଦୁର, ଅରୁଆ ଚାଉଳ, ଦୀପ, ଏଗୁଡ଼ା ସବୁ ରାକ୍ଷୀ। ଆଉ ଏ ଗାଁରୁ ଯେଉଁ ରାକ୍ଷୀ ଯିଏ ଦେଇଛି, କେହି ମିଠା ଦେଇନାହାନ୍ତି। ମୁଁ କିନ୍ତୁ ମିଠାଟା କିଣିକି ଆଣିଛି, ସେ ନା।
ପଇସା ଦେଇଛ।
ଆମର ଏଠି ରାକ୍ଷୀ ବାନ୍ଧିବା ପାଇଁ ବଜାଇଛନ୍ତି ଜଗନ୍ନାଥ, ବଳଭଦ୍ର, ଇଏ ମଝିରେ ସୁଭଦ୍ରା, ସେଇଆ ନା? ତିନି ଜଣ ବଜାଇଛନ୍ତି ଛୋଟରୁ ବଡ଼ କରିକି ରାକ୍ଷୀ ବାନ୍ଧିବେ। ମୁଁ ବି ପ୍ଲେଟ୍ ପୁରା ରେଡ଼ି କରିଦେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କ ହାତ ରାକ୍ଷୀ ବାନ୍ଧିଦେବା। ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଖାଇବୁ। ଖାଇକି ଆଜି ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ, କାରଣ ନନ୍ଦବାବୁ ଛୁଟିରେ ଅଛନ୍ତି। ଆଗ୍ନି ବି ସ୍କୁଲରୁ ପଳେଇ ଆସିଛି। କୁଲୁର ନାଇଟ୍ ସିଫ୍ଟ।
ଯିବା।
ଚାରମିନାର ଯିବା ସେ କହିସାରିଲାଣି। ମୁଁ ଆଉ କହିବି କ'ଣ? ସସ୍ପେନ୍ସ ରଖିବିନି ବୋଲି ଭାବୁଥିଲି, କିନ୍ତୁ ଆଗ୍ନି କହିଦେଲା। ମୁଁ ଆଉ ଜାଣିଛି ଏତେ କଥା। ଆଗେ ନନ୍ଦବାବୁଙ୍କ ପାଖରୁ ଷ୍ଟାର୍ଟ କରିବା। ଏଇଟା ହେଲା ନାନୀ ଦେଇଛନ୍ତି ରାକ୍ଷୀ। ନାନୀ ମାନେ ତାଙ୍କ ବଡ଼ ପୁଅ।
ଦେଇଦେ।
ପଇସା ନାହିଁ ପା।
ଦେ।
ବାବା କଣ?
ନା ନା, ପାପା କଣ କରିବି? ସମସ୍ତଙ୍କ ହାତରେ, ତିନି ଜଣ ହାତ ରାକ୍ଷୀ ବାନ୍ଧିନି। ଗାଁ ରହିଲେ କଣ ହେଲା? ସାର୍ ବାନ୍ଧିନି ମୁଁ, ମତେ ଦଉନ।
ଆରେ ଏଇ କଣ ଜାଣିନା। ଫୁଲ ନେଇ ଯାଉନା।
ରାକ୍ଷୀ ବନ୍ଧା ସରିଗଲା। ସାରଙ୍କର ଶାଳୀ ଆଉ ଭଉଣୀ ପଠେଇଥିଲେ, ଆଉ ଜଣେ ଭଉଣୀ ପଠେଇଥିଲେ, ତିନିଟା ରାକ୍ଷୀ।
ମୋର ତିନିଟା।
ତାଙ୍କର ତିନିଟା ରାକ୍ଷୀ ସେ ଦେଖେଇଦେଲେ, ଗୋଟେ ଶାଳୀ, ଭଉଣୀ ଆଉ ଗୋଟେ ଭଉଣୀ।
ଆଉ ମୋର ଦିଟା। ମୋର ଦିଟା।
ତାର ଦିଟା, ତାର ହେଲା ତା ଭଉଣୀ, ସ୍ତ୍ରୀ ଆଉ ଗୋଟେ ଆଈ।
ହଁ।
ହଁ, ଆଉ କୁଲୁର ହେଲା ଗୋଟେ ଭଉଣୀ ଆଉ ଗୋଟେ ପିଇସି, ଆଉ ମୁଁ ବାନ୍ଧିଦେଇଛି ଗୋଟେ। ଆଉ ତିନିଟା ରାକ୍ଷୀ ତିନି ଜଣ ବାନ୍ଧିଦେଲେ।
ଆଉ ଏଇଟା ଗୋଟେ ରାକ୍ଷୀ ଅଛି, ଏଇଟା କିଏ ବାନ୍ଧିବ?
ହଁ, ଏଟା କିଏ ବାନ୍ଧିବ? କିଏ ବାନ୍ଧିବେନି, ଥାଉ। ବାପା, ବାପା ମୋ ହାତ ବାନ୍ଧିବ, ବାନ୍ଧୁନ।
ଏ ବାବା ବାନ୍ଧିବେ। ତମ
ମୋ ହାତରେ ଗୋଟେ ରାକ୍ଷୀ ଆଉ ଥିଲା, ସେ ମୋ ହାତରେ ବାନ୍ଧିଦେଲେ। ଆମର ଏଇଭଳିଆ ଥିଲା ରାକ୍ଷୀ ସେଲିବ୍ରେଟ୍। ଏବେ ଯିବା ଖାଇବା। ମୋର ଆଜି ପୂର୍ଣ୍ଣିମା ଚନ୍ଦ୍ର ପୂଜା, ମୁଁ ଖାଇବିନି, ଏ ସମସ୍ତେ ଖାଇବେ। ରୋଷେଇ ସରିଯାଇଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ଦେଇକି କୁଆଡ଼େ ଯିବା?
ଚାରମିନାର।
ଚାରମିନାର, ମୁଁ ଯିବି, ମୁଁ ଯିବି।
ଖାଇ ବସିଛନ୍ତି ସମସ୍ତେ, ଅନେଇ ଦଉଛ ନା। ମୋ ଭାତ, ଭେଣ୍ଡି ଆଳୁ ତରକାରୀ, ଡାଲି, ଡାଲମା, ଆଉ ଗୋଟେ କଲରା ଆଳୁ ସୋରିଷ ମସଲା,
କଣ ହେଲା?
ତା ସାଙ୍ଗକୁ ପାଣି।
ତା ସାଙ୍ଗକୁ ପାଣି।
ଆରେ
ତମ।
ପାଣି ତମ।